ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବେ, ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।
କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଆଇନଜୀବୀ ଦେବୀ ପଟ୍ଟନାୟକ। ତଦନ୍ତରେ ସହଯୋଗ ପାଇଁ ଗତ 4 ତାରିଖରେ ଦେବୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ହୋଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ କ୍ରାଇମବ୍ରାଞ୍ଚ ପାଖରେ ହାଜର ହୋଇନାହାନ୍ତି ଦେବୀ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଦେବୀ ଏକ ମେଡିକାଲ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚରେ ଦାଖଲ କରିଥିବା ଜଣାପଡ଼ିଛି। ଏଥିସହ କ୍ରାଇମବ୍ରାଞ୍ଚରେ ହାଜର ପାଇଁ ଦେବୀ କିଛି ଦିନ ସମୟ ମାଗିଛନ୍ତି। ଅନ୍ୟପଟେ ଆସନ୍ତା 10 ତାରିଖରେ କ୍ରାଇମବ୍ରାଞ୍ଚ ମାମଲା ସମ୍ପର୍କିତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବ। ମାମଲାରେ ଦେବୀଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ତାଙ୍କ ବୟାନ ବିନା ତଦନ୍ତ ହୋଇପାରିବ ନାହିଁ। ସେଭଳି ଘଟଣା ସମ୍ପର୍କରେ ଆମେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ପଚାରିଥିଲୁ, ହେଲେ ତଦନ୍ତ ଚାଲିଥିବାରୁ ସେ ଏ ସମ୍ପର୍କରେ କିଛି କହିବାକୁ ରାଜି ହୋଇନଥିଲେ। ଆଶା ପରବର୍ତ୍ତୀ ଖବରକୁ। ଉତ୍ତର ଭାରତର ତୀର୍ଥ ବୁଲିବେ ବରିଷ୍ଠ ନାଗରିକ। 964 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବାଲେଶ୍ୱର ଷ୍ଟେସନ ଛାଡ଼ିଛି ଚଳିତ ବର୍ଷର ସ୍ୱତନ୍ତ୍ର ଟ୍ରେନ୍। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଅଞ୍ଚଳର ବରିଷ୍ଠ ନାଗରିକମାନେ ସାମିଲ ହୋଇଛନ୍ତି। ସେମାନଙ୍କ ସହ 26 ଜଣ ଷ୍ଟାଫ୍ ମଧ୍ୟ ଯାତ୍ରା କରିଛନ୍ତି।
ତୀର୍ଥସ୍ଥାନ ବୁଲିବେ ବରିଷ୍ଠ ନାଗରିକ। ଆଗ୍ରା, ଫତେପୁର ସିକ୍ରି ଓ ମଥୁରା ଭଳି ଉତ୍ତର ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଦେଖିବେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସପ୍ତମ ବ୍ୟାଚ୍ ତୀର୍ଥଯାତ୍ରୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ତୀର୍ଥଯାତ୍ରୀଙ୍କୁ କରିଥିଲେ ଫ୍ଲାଗ ଅଫ୍। ବାଲେଶ୍ୱର ଷ୍ଟେସନରୁ ଛାଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ମୋଟ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
ଆଜି ପାଖାପାଖି ପ୍ରାୟ 1000 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି ଏବଂ ରାଜ୍ୟ ସରକାର ଏଥିପାଇଁ 11 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଛନ୍ତି। ଆମେ ନିଶ୍ଚିତ ଭାବେ ଯୋଜନା ଜନପ୍ରିୟତାକୁ ଦେଖିକିରି ଆମେ ଏହାକୁ ଆହୁରି ପରିବ୍ୟାପ୍ତ କରିବୁ।
ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ଏଥିରେ ପାଖାପାଖି 1000 ଲୋକ 964 ଜଣ ଯାଉଛନ୍ତି ଏବଂ ଆଗ୍ରା, ମଥୁରା ଇତ୍ୟାଦି ଅଞ୍ଚଳକୁ ଯାଉଛନ୍ତି। ଯେ ନବୀନ ପଟ୍ଟନାୟକ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକମାନେ ଯେଉଁମାନେ ବହୁତ ଦିନ ବୟସ ତୀର୍ଥ ଦର୍ଶନ କରିପାରୁନଥିଲେ।
ଦିନ ପ୍ରାୟ 11:30ରେ 990 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଷ୍ଟେସନରୁ ଛାଡ଼ିଥିଲା ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ ବାଲେଶ୍ୱର, ବାରିପଦା, ଯାଜପୁର ଓ ଭଦ୍ରକ ଅଞ୍ଚଳର 964 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାତ୍ରୀଙ୍କ ପାଇଁ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ମାଗଣାରେ ଉତ୍ତର ଭାରତ ଭ୍ରମଣ କରିବେ ତୀର୍ଥଯାତ୍ରୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି ବାପ। ଆମର କେହି ନଥିଲା ବେଳକୁ ଯାହା ହଉ ଏତିକି ତ ଆମର କରିପାରିଲେ। ଧନ୍ୟବାଦ ଦିଆଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ହଁ, ବହୁତ ଖୁସି ଅଛୁ, କେନା ହୟତ ଆମେ ବହୁତ ଅଭାବ ଅସୁବିଧାରେ ଯାଇପାରିନଥିଲୁ। ସରକାର ଆମକୁ ବହୁତ ସହଯୋଗ କରିଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ।
2016ରୁ ରାଜ୍ୟରେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ପ୍ରତିବର୍ଷ 3ଟି ସ୍ୱତନ୍ତ୍ର ଟ୍ରେନ୍ରେ ତୀର୍ଥ ଭ୍ରମଣ କରୁଛନ୍ତି ବରିଷ୍ଠ ନାଗରିକ। ତେବେ ଚଳିତ ବର୍ଷ 6ଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳ, ବାଲେଶ୍ୱରରୁ ସୁନୀଲ ଦତ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କମ୍ପୁଛି କ୍ୟାମ୍ପସ, ଜମୁଛି କ୍ୟାମ୍ପେନିଂ। ମନଲୋଭା କାର୍ଡ ପରିବର୍ତ୍ତେ ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ଖୁବ୍ କମ୍ ସମୟରେ ଏବଂ ସହଜରେ ପିଲାଙ୍କ ପାଖରେ ପହଞ୍ଚିବାକୁ ଆପଣେଇଛନ୍ତି ହାଇଟେକ୍ ପ୍ରଚାର।
କ୍ୟାମ୍ପସରେ ହାଇଟେକ୍ କ୍ୟାମ୍ପେନ୍, ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହେବାକୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ପ୍ରାର୍ଥୀ।
ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଜରିଆରେ ଜୋରସୋରରେ ଚାଲିଛି ପ୍ରଚାର। ନିର୍ବାଚନ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଗ୍ରୁପ୍। ପିଲାଙ୍କ ଭଲମନ୍ଦ ଜାଣିବା ସହ କେଉଁଠି କେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅବଗତ କରାଯାଉଛି।
ନିର୍ବାଚନ ଅଳ୍ପ ସମୟ ରହିଲା, ହାତରେ ମଧ୍ୟ ବହୁତ କମ୍ ସମୟ ଅଛି। ଯେଉଁ there is a proverb that ବାହାଘର ବେଳେ ବାଇଗଣ ରହିଲେ କିଛି ହୁଏନି। ତ ଆମେ ବର୍ଷ ପ୍ରଥମରୁ ହିଁ ପିଲାମାନଙ୍କ ପାଖରେ ଥିଲୁ, ପିଲାମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଥିଲୁ। ଏବେ ଯେଉଁ ଅଳ୍ପ ସମୟ ଅଛି, ଆମେ ପିଲାମାନଙ୍କ ପାଖରେ କ୍ଲାସ୍ ଟୁ କ୍ଲାସ୍ ପହଞ୍ଚୁଛୁ, ଡୋର୍ ଟୁ ଡୋର୍ ମଧ୍ୟ ଯାଉଛୁ। ସୋସିଆଲ ମିଡ଼ିଆ ହେଉଛି ଗୋଟେ ବିଗ୍ ଚେନ୍, ମାନେ ପିଲାମାନଙ୍କ ପାଖରେ ପହଞ୍ଚିବାକୁ। ତ ସୋସିଆଲ ମିଡ଼ିଆ ଥ୍ରୁରେ ମଧ୍ୟ ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଛୁ, ଯେମିତିକି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ କି ଇନଷ୍ଟାଗ୍ରାମ ହଉ, ସବୁମାନଙ୍କ ଥ୍ରୁରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଛୁ।
ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ଆମେ ବର୍ଷ ତମାମ ଯାହା ବି କିଛି କରିଥିଲୁ, ସେଇଆ ହିଁ ଆମେ ପିଲାଙ୍କ ପାଖରେ ପହଞ୍ଚାଉଛୁ। ଯେଭଳି ଭାବରେ ଆମେ ପୂର୍ବ ବର୍ଷରେ ଯାହା ବି କିଛି ହେଇଥିଲା, ହଷ୍ଟେଲ ଇଏ ପାଇଁ ନେଇକି ହଷ୍ଟେଲ ଇସ୍ୟୁ ଯେଉଁ ହେଇଥିଲା, ତାକୁ ମଧ୍ୟ ଚେଞ୍ଜ କରାହେଇଛି। ଆଉ ଯେଉଁଟା ଆମର ଆବୋଲିସନ୍ ହେଉଥିଲା ଯେ କଲେଜ ଠାରୁ ଆମର +3 ଯେଉଁ କଲେଜଟା ଆକ୍ଚୁଆଲି ଉଠାଇ ଦିଆଯିବ ଓମେନ୍ସ ୟୁନିଭର୍ସିଟି ଠାରୁ, ସେଇ ଜିନିଷଟା ବି ଏପର୍ଯ୍ୟନ୍ତ ଏଇଟା କରାହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏ ବର୍ଷ ଯାହା ବି କିଛି କ୍ୟାମ୍ପେନ୍ ହେଇଛି, ଯାହା ବି କିଛି କଟ୍ ଅଫ୍ ମାର୍କ ବାହାରିଥିଲା, ପିଲାଙ୍କର ଆଡ଼ମିସନ୍, ସେଇ ସବୁ ଜିନିଷ ଗୁଡ଼ା କରାହେଇଛି।
11 ତାରିଖରେ ନିର୍ବାଚନ। ରବିବାର, ସୋମବାର 2 ଦିନ ବନ୍ଦ ରହିବ କଲେଜ। ହାତରେ କମ୍ ସମୟ ଥିବାରୁ ପ୍ରାର୍ଥୀଙ୍କ ପାଇଁ ଏବେ ସୋସିଆଲ ମିଡିଆ ଭରସା। ହୋମ୍ କ୍ୟାମ୍ପେନିଂ ଅପେକ୍ଷା ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ଖୁବ୍ କମ୍ ସମୟରେ ଓ ସହଜରେ ପିଲାଙ୍କ ପାଖରେ ପହଞ୍ଚି ହେଉଛି।
ଆମେ ସୋସିଆଲ ମିଡ଼ିଆକୁ ଆପଣେଇଛୁ, ଯେପରିକି ଫେସବୁକ୍, ହ୍ୱାଟ୍ସଅପ୍, ମେସେଞ୍ଜର ଜରିଆରେ ସମସ୍ତ ପିଲା ପାଖରେ ପହଞ୍ଚି ପାରିବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରାଯାଉଛି, ଯେମିତିକି ସମସ୍ତ ପିଲାମାନେ ଆସିକି ଭୋଟ ଦିନ ଭୋଟ ଦେଇ ଜୟଯୁକ୍ତ କରିବେ।
ଏବେ ତ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି, that's Y ଆମର ସବୁ ବ୍ୟାନର, ପୋଷ୍ଟ, ଆମର ଯାହା ବି ଥିଲା ପ୍ରିଣ୍ଟିଂ ମେସିନ୍ ସବୁ ବନ୍ଦ କରାଯାଇଛି। ତ ଏବେ ଆମେ ନିଜେ ହ୍ୟାଣ୍ଡ ରିଟିନ୍ କରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯାଉଛୁ। ଆଉ ମେନଲି ଆମେ ସୋସିଆଲ ମିଡ଼ିଆକୁ ବିଲଙ୍ଗ କରୁଛୁ, because social media ଯିଏ କେବେ ସବୁ ଗୋଟେ ପପୁଲାର, ସବୁଠୁ ସୋସିଆଲ ମିଡ଼ିଆ, ସେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ତ ସେତେ ଆମକୁ ସେଇକୁ ଇଏ ଟାର୍ଗେଟ୍ କରିକି ତ ସେଥିରେ ହିଁ ପପୁଲାର ଚାଲିଛି।
ମଙ୍ଗଳବାର ଫାଇନାଲ ପ୍ରଚାର, ବୁଧବାର What I Stand For meeting, ଆଉ 11 ତାରିଖରେ ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ସହରର ଅଧିକାଂଶ କଲେଜ କ୍ୟାମ୍ପସ ଏବେ ସରଗରମ ରହିଛି। ତେବେ କ୍ରିଷ୍ଟ ଏବଂ ଶୈଳବାଳା ମହାବିଦ୍ୟାଳୟ ଭଳି ପ୍ରମୁଖ କଲେଜରେ ଅଧିକାଂଶ କଲେଜର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ପ୍ରଚାର ଫିକା ପଡ଼ିଛି। ସେପଟେ ସିଟି କଲେଜରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ କୌଶଳ ଆପଣାଉଛନ୍ତି। କଲେଜରେ କେତେକ ପ୍ରାର୍ଥୀ ଗାନ୍ଧିଗିରି କରୁଥିବା ଦେଖାଯାଇଥିଲା। ସେମାନେ ଝାଡୁ ମାରି ପିଲାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆମେ କଲେଜକୁ ସଫାସୁତୁରା କରିବା ପାଇଁ ଫାଷ୍ଟ ଆମେ ପ୍ରତିଶ୍ରୁତି ନେଇ ସାରିଲୁଣି। ଏବେ ଆମେ ସମସ୍ତେ ଆମେ ଜିତିଗଲା ପରେ ବି ଆଉ କେତେ ଡେଭଲପମେଣ୍ଟ କରିବୁ ବୋଲି ଭାବି ସାରିଛୁ। ହଁ, ବହୁତ ଭଲ ହେଇଛି। ଆମରି ଗୋଟିଏ କଲେଜରେ ଆମେ ଷ୍ଟୁଡେଣ୍ଟ, ତ ଆମେ କଲେଜରେ ଗୋଟେ ଭାଇ ଭଉଣୀ ଭଳିଆ ଚଳୁଛୁ ଆଉ ଜଣାପଡୁଛି ସବୁ ଭଲ ହିଁ ହବ।
ସର୍ବପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଗୋଟେ ଇଲେକ୍ସନ ହେଲା ସବୁଠୁ ଭଲ ଜିନିଷ ଯେଉଁଟାକି ଛାତ୍ର ଲାଇଫରେ ଦରକାର। ଆମେ ଜାଣିପାରିବୁ କିଏ ଗୋଟେ ଲିଡର, ଯିଏ ଆକ୍ଚୁଆଲି ଲିଡର, ତାର ଟ୍ୟାଲେଣ୍ଟ ଅଛି, ସିଏ ଆମ କଲେଜକୁ ଶୋ କରିପାରିବ, ଆମ କଲେଜର ଡେଭଲପମେଣ୍ଟ କରିପାରିବ। ତ ଆମେ ଯେଉଁ ବି ବାଟରେ ଆମେ ଗୋଟେ ଲିଡରକୁ ଦେଖୁଛୁ, ତ ତାର କିଛିଟା କ୍ୱାଲିଟି ରହିବା ଦରକାର। ମୁଁ ମଧ୍ୟ ଜିତିଲେ ସେଇ କାମ ଗୁଡ଼ାକୁ, ଅନ୍ୟତମ କାମ ଗୁଡ଼ାକୁ କରିକି ମଧ୍ୟ ଦେଖେଇବି।
ଆମେ ଏଥର ଚାହିଁଛୁ କି ସିଟି କଲେଜ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଇଲେକ୍ସନଟା ଲଢ଼ିବା, ଯାହାକି ଆମର ଝଗଡ଼ା ଫଗଡ଼ାରେ ଆମର କୌଣସି କାହାକୁ ଟେନସନ୍ ଦେବାନି। ଆମର ଯେମିତି ସିଟି କଲେଜ ନାଁ ହେବ କି ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା ଆମେ ଲଢ଼ିଛୁ। ପୂର୍ବ ଅପେକ୍ଷା ଏ ବର୍ଷ ଆମେ ଆଣିବାକୁ ସେମିତି ସିଚୁଏସନ୍ କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ କି ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଲଢ଼ୁ। ସେଥିପାଇଁ ଆମର ପ୍ରଶାନ୍ତ କୁମାର ବର୍ଲାକୁ ଆମେ ଷ୍ଟାଣ୍ଡ କରେଇଛୁ କି ସେ ଆମେ ତାଙ୍କଠୁ ଆଶା କରୁଛୁ କି ସେ ଜିତିଲା ପରେ ଆମ ପାଇଁ ଆମ କଲେଜ।
ଛାତ୍ର ଅଶାନ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ। ବିଶ୍ୱବିଦ୍ୟାଳୟକୁ ସାଇନ୍ଦିଆ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ନିର୍ଦ୍ଦେଶ ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି।
ଖାଁ ଖାଁ କ୍ୟାମ୍ପସ, ପଇଁତରା ମାରୁଛି ପୋଲିସ, ହଷ୍ଟେଲରେ ତାଲା, ଛାଡ଼ି ପଳାଉଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ବାତିଲ ହେବା ସହ ସାଇନେ ଡାଏ ଘୋଷଣା ହେବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କ୍ୟାମ୍ପସରେ ଥିବା ସମସ୍ତ 11ଟି ଛାତ୍ରାବାସ ଓ ଛାତ୍ରୀନିବାସକୁ ଖାଲି କରାଯାଇଛି। ନାମାଙ୍କନ ପତ୍ର ଦାଖଲ ହେବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ବେଳେ ସବୁକିଛି ବିଗିଡ଼ିଗଲା। ଜଣେ ସାଧାରଣ ସମ୍ପାଦକଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା। ଶୁକ୍ରବାର ରାତିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ କ୍ୟାମ୍ପସରେ ହୋଇଥିଲା ପୋଡ଼ାଜଳା। କିଛି ଅଣଛାତ୍ର ଓ ସାମାଜିକ ତତ୍ତ୍ୱ ପୁଲିସ ଉପସ୍ଥିତିରେ କ୍ୟାମ୍ପସରେ ପ୍ରବେଶ କରି ଏଭଳି ଘଟଣା ଘଟାଇଛନ୍ତି।
ଯେଉଁଥିପାଇଁ ନିର୍ବାଚନ ବାତିଲ ସହ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରାଗଲା ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ପୁଲିସ ପ୍ରଶାସନର ଉପସ୍ଥିତି ସତ୍ତ୍ୱେ ମଧ୍ୟ ପିଲାମାନେ ଡିସରପ୍ଟିଭ୍ ଆକ୍ଟିଭିଟିସ୍ ପାଇଁ ଯେତେବେଳେ ଆଗଭର ହେଲେ, ସେତେବେଳେ ବାଧ୍ୟ ହୋଇ ଆମେ ପିଜି କାଉନସିଲ୍ ତରଫରୁ ଗୋଟେ ସ୍ୱତନ୍ତ୍ର ବୈଠକ ଡକାଗଲା ଡିସିପ୍ଲିନ୍ କମିଟିର ଏବଂ ଡିସିପ୍ଲିନ୍ କମିଟି ପରିସ୍ଥିତିକୁ ଅନୁଧ୍ୟାନ କରି ସଜେସନ୍ ଦେଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ନିର୍ବାଚନ କରିବା ବୋଧହୁଏ ଠିକ୍ ହେବ ନାହିଁ।
ସେମାନେ ଟିକେ ମାନେ ଭଙ୍ଗାରୁଜା କଲେ, ନିଆଁ ଫିଆଁ ଲଗାଇବାକୁ ଚେଷ୍ଟା କଲେ, ଯେଉଁଟାକି ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ କହିଲା ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଆମେ ବନ୍ଦ କରିଦେଲୁ ଇଲେକ୍ସନ୍। ଆଉ ଆଜି ସକାଳୁ ସିଣ୍ଡିକେଟ୍ ଡାକି ଆମେ ଗୋଟେ ସାଇନ୍ ଡାଇ ଡିକ୍ଲେୟାର କରିଛୁ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଛନ୍ତି ଛାତ୍ର ଗୋଷ୍ଠୀ। ଯଦିଓ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଥିଲା, ତେବେ ନିର୍ବାଚନ ବାତିଲ ବା ସାଇନ୍ ଡାଏ ଘୋଷଣା କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ଛାତ୍ର। ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କର୍ତ୍ତୃପକ୍ଷ ସମର୍ଥନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି।
ଦିଟା ନୋଟିସ୍ ବୋର୍ଡ ଭାଙ୍ଗିବା ଫଳରେ ଏତେ ମାନେ ଆଡମିନିଷ୍ଟ୍ରେଟିଭରେ ଥିବା ପଦାଧିକାରୀ ଲୋକମାନେ ଏତେ ଭୟଭୀତ ହୋଇଗଲେ ଯେ ହାରିବାର ଏତେ ତାଙ୍କୁ ଇଏ ଥିଲା, ଆଡମିନିଷ୍ଟ୍ରେଟିଭ ନିଜେ ଛାତ୍ର ସଂସଦ ଭିତରେ ସମ୍ପୃକ୍ତ ଥିଲା, ତେଣୁ ଜାଣିଶୁଣି ଏ ଜିନିଷ କରେଇଲେ।
ଆଜି ଯାଏଁ କେବେ ହେଲେ ସାଇନ୍ ଡେ ମାନେ ହେବାର ମୁଁ କାହିଁ ଶୁଣି ନାହିଁ କି ମୁଁ ଜାଣିନାହିଁ। ଏଇ ବର୍ଷ ମାନେ ପ୍ରଥମ ଥର ଏଇଟା ହେଇଛି ଯେ ଗୋଟେ ଦୁଇଟି ନୋଟିସ୍ ବୋର୍ଡ଼ ଭାଙ୍ଗିଦେବା ଯୋଗୁଁ ଆଉ ପିଲାମାନେ କିଛି ଆସିକି ସେଇଠି ଠିଆ ହେବା ଯୋଗୁଁ ସାଇନ୍ ଡେ ଘୋଷଣା କରାଯାଇଛି।
ତାଙ୍କୁ ସମୟ ଦିଆହେଇଥିଲା ଦିନ 10ଟା ସୁଦ୍ଧା କ୍ୟାମ୍ପସ୍ ଛାଡ଼ିଦେବା ପାଇଁ। ତ 10ଟା ସୁଦ୍ଧା ପ୍ରାୟ ଆମେ ସମସ୍ତ ହଷ୍ଟେଲକୁ ଫାଙ୍କା କରିଦେଇଛନ୍ତି, କର୍ତ୍ତୃପକ୍ଷ ଫାଙ୍କା କରିଦେଇଛନ୍ତି। ଆମେ ଦେଖୁଛୁ ପ୍ରକୃତରେ ଆଉ କିଏ କେଉଁଠି ରହିଗଲେ କି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି ଯେ କ୍ୟାମ୍ପସ୍ ଫାଙ୍କା ହେଇଯାଇଛି ଏବଂ ପୁଲିସ ପେଟ୍ରୋଲ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ପରେ ଏବେ ସବୁ ରାଜନୈତିକ ଦଳର ନଜର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପରେ।
ସାରା ରାଜ୍ୟରେ ବର୍ଷା 11ରୁ 3 ଦିନ ଧରି ବର୍ଷା ହେବ। 8 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ନିକଟବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପ୍ରଭାବରେ ଓଡ଼ିଶାରେ 10 ତାରିଖରୁ ରାଜ୍ୟରେ ହାଲୁକା ବର୍ଷାର ଆରମ୍ଭ ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହୁଥିବା ବେଳେ 13 ତାରିଖ ଦିନ ସାରା ରାଜ୍ୟରେ ବର୍ଷା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ତାପମାତ୍ରା 35 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି।
फॉर्मेशन होने का चांसेस है 8th में central adjoining south Bay of Bengal पे। तो इसका जो यह फर्दर मार्क भी हो सकते हैं और मूवमेंट भी उड़ीसा का तरफ हो सकता है, बट इसका प्रभाव हम लोग मॉनिटरिंग में है। तो इसका प्रभाव से 10 तारीख से थोड़ा लिटिल रेनफॉल स्टार्ट होने का संभावना है। तो 11, 12, 13 समय रेनफॉल रहेगा उड़ीसा में, अदरवाइज अभी 2-3 दिन तो ड्राई है।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଚାଷୀଙ୍କ ଧାରଣା ଆଜି 11 ଦିନରେ ପହଞ୍ଚିଛି। ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚାଲିଥିବା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଜୁଜୁମରା ବ୍ଲକ ସନାତନପାଲି ଗାଁର ଚାଷୀମାନେ। ସନାତନର କୃଷକ ସଂଗଠନ ବ୍ୟାନରରେ ଆସି ଚାଷୀମାନେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ ବାବଦ ବୀମା ରାଶି ମିଳୁନଥିବାରୁ କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ ଦାବିରେ ଚାଲିଛି ଏହି ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି।
11 ଦିନରେ ପହଞ୍ଚିଲା। ଏତ୍କି ବେଳେ ତ ଗଲା 1 ତାରିଖ ସବ୍ କଲେକ୍ଟର ଆଇଥିଲେ ଆଉ ସେ କହିଲେ ଆମେ ଉପରକୁ ଚିଠି ଲେଖିଛୁ, ପାଇବାକେ ଡେରି ହେବା, ଆମେ ରିକ୍ୱେଷ୍ଟ କରୁଛେ ଆପଣମାନେ ଆନ୍ଦୋଳନ ବନ୍ଦ କରି ଉଠିଯାନ୍ କହିଲେ। ଆମେ କହିଲୁ ଶେଷ ଚାଷୀ ନାଇଁ ପାଇବାର୍ ତକ୍ ଆମେ ନାଇଁ ଉଠୁ, ଫସଲ ବୀମା ଆମେ ପୁରା ପଇସା ନାଇଁ ପାଇବାର୍ ତକ୍ ଆମେ ନାଇଁ ଉଠୁ, ଆନ୍ଦୋଳନ ଜାରି ରହିବା।
ନୀଳ ଆକାଶରେ ଭସା ବାଦଲ, ଲହରୀ ଭାଙ୍ଗୁଛି ହରାଭରା ସବୁଜ କ୍ଷେତ, ହସୁଛି କାଶତଣ୍ଡି, ଝରା ଶେଫାଳିର ବାସ୍ନାରେ ମହକୁଛି ଚଉଦିଗ। ଆସୁଛନ୍ତି ମା, ବଢ଼ିଲାଣି ଗହଳ ଚହଳ, ସଜେଇ ହେଲାଣି ଧରା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଭକ୍ତଜନଙ୍କ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ। ମାଙ୍କ ଶୋଭା ବଢ଼ାଇବ ଚାନ୍ଦି ମେଢ଼, ମହଣ ମହଣ ଚାନ୍ଦିରେ ଝଲସିବ ପୂଜା ପଣ୍ଡାଲ।
କଟକ ସହରରେ 24ଟି ପୂଜା ମଣ୍ଡପରେ ଚାନ୍ଦିର ମେଢ଼ ହେଉଥିବା ବେଳେ ଚଳିତ ବର୍ଷ କିଛି ନୂଆ ପୂଜା ସମିତି ଏହି ଧାରାରେ ସାମିଲ ହେବାକୁ ଯାଉଛି। ହାତରେ ଆଉ କମ୍ ସମୟ ଥିବାରୁ କାରିଗରଙ୍କୁ ତର ନାହିଁ।
ଚାନ୍ଦିରେ ଚମକିବ କଟକ ସହର। ଜୋରସୋରରେ ଆଗେଇ ଚାଲିଛି କାମ। ମେଢ଼ ନିର୍ମାଣରେ ବ୍ୟସ୍ତ କାରିଗର। ମାଙ୍କ ରୂପା ମେଢ଼ରେ ଲାଗୁଥିବା ବିଭିନ୍ନ କାରୁକାର୍ଯ୍ୟ ସବୁ ସଫା କରାଯାଉଛି। ନିଆଁରେ ପୋଡ଼ି ତାକୁ ଘଷି ମାଜି ଚମକାଉଛନ୍ତି କାରିଗର। ଗୋଟିଏ ମେଢ଼ ତିଆରି କରିବାକୁ 6 ମାସରୁ ଅଧିକ ସମୟ ଲାଗିଥାଏ। କେବଳ ଅଳଙ୍କାର ସଫାରେ 10ରୁ 15 ଦିନ ସମୟ ଚାଲିଯାଏ। ପୂଜା ଆଉ କମ୍ ଦିନ ଥିବାରୁ କାରିଗରକୁ ତର ନାହିଁ।
ସଫା ହୁଏ, ପୋଡ଼ ଦିଆଯାଏ ନିଆଁରେ, ତେଜାବରେ ପଡ଼ିକିନା ରିଠା ପାଣିରେ ବୁରୁସ ହେଇକିନା ଜିଲା ହୁଏ। ହଁ, 15 ଦିନ 10 ଦିନ ଏମିତି କାମ ନେଇ ପିଲା ନେଇକିନା, ଆଉ ତାପରେ ପୋଛା ହେଇକିନା ଶୁଖା ହେଇକିନା ଦିଆହବ ତାଙ୍କୁ କାମ। ଆଉ
ସବୁ ଡିଜାଇନ ସମାନ ନାହିଁ। ସବୁ ମେଢ଼ ଯୋଉଠି ହେଉଛି, ସବୁ ଆର ଅଲଗା ମେଢ଼, ତାର ଅଲଗା ମେଢ଼, ସବୁ ଅଲଗା ଅଲଗା ଡିଜାଇନ, କୋଉଠି ନକ୍ସା ମେଢ଼, ଏସବୁ ହେଉଛି। ଆଉ ଏସବୁ କାମରେ ବହୁତ ପରିଶ୍ରମ। ମିନିମମ୍ ଗୋଟେ ମେଢ଼ ବନେଇବା ପାଇଁ ବର୍ଷ ବର୍ଷ ଲାଗିଯାଏ। କେଉଁ ମେଢ଼ 6 ମାସରେ ବି ହେଇଯାଏ କି କେଉଁ ମେଢ଼ 7 ମାସରେ ବି ହେଇଯାଏ, ସେମିତି କହିହେବନି, କାରିଗରୀ ନେଇକି କାମ ହେଉଛି।
କଟକ ସହରରେ ପ୍ରଥମେ ଚାନ୍ଦି ମେଢ଼ର ପରମ୍ପରା ଆରମ୍ଭ କରିଥିଲା ଚୌଧୁରୀ ବଜାର ପୂଜା ମଣ୍ଡପ। 1956 ମସିହାରୁ ମା ଜଗତଜନନୀଙ୍କ ଶୋଭା ବଢ଼ାଉଛି ଚାନ୍ଦି ମେଢ଼। ଏହାର ଦୀର୍ଘ ବର୍ଷ ପରେ 1991ରେ ଦ୍ୱିତୀୟ ଚାନ୍ଦି ମେଢ଼ ଆରମ୍ଭ କରିଥିଲା ଶେଖବଜାର ପୂଜା କମିଟି। ଏବେ ସହରରେ ଚାନ୍ଦି ମେଢ଼ ସଂଖ୍ୟା 24ରେ ପହଞ୍ଚିଛି। ଗୋଟିଏ ମେଢ଼ରେ 3ରୁ 4 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର କରାଯାଉଛି। ଚଳିତ ବର୍ଷ ଚାନ୍ଦି ମେଢ଼ ତାଲିକାରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି ବିଡ଼ାନାସୀ ଦୁର୍ଗାପୂଜା କମିଟି, ଛତ୍ର ବଜାର, ଗଙ୍ଗା ମନ୍ଦିର ଓ ବିଦ୍ୟାଧରପୁର ପୂଜା ମଣ୍ଡପ।
ଏ ଗୋଟେ ଆକର୍ଷଣୀୟ ଜିନିଷ, ଯାହାକି ଓଡ଼ିଶା ଭିତରେ କଟକ ସହର ବା ଭାରତବର୍ଷରେ ଏଭଳି ଦଶହରା ଭସାଣି କେଉଁଠି ନାହିଁ। ତେଣୁ ଏ ଚାନ୍ଦି ମେଢ଼ ବେଶୀ ଯେତେବେଳେ 40-50 ହେଇଯିବ, ଆହୁରି ସୁନ୍ଦର ଭାବରେ ଶୋଭା ପାଇବ, ଆହୁରି ଭକ୍ତମାନେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ।
ଏ ବର୍ଷ ସରସ୍ୱତୀ ପୂଜାରୁ ଆମେ ଚାନ୍ଦି ମେଢ଼ ଶୁଭ ଦେଇଥିଲୁ। ବର୍ତ୍ତମାନ କଟକ ସହରରେ 24 ଚାନ୍ଦି ମେଢ଼ ସଂଖ୍ୟା। ଆମେ ଶୁଭ ଦେଲାବେଳେ ମଧ୍ୟ ଘୋଷଣା କରୁଥିଲୁ ଯେ ଆମ ମେଢ଼ 25ରେ ପହଞ୍ଚିବ ବୋଲି। ଆମେ ଏ ବର୍ଷ ମେଢ଼ର କଲିକାତିକ ସବୁ ସମ୍ପୂର୍ଣ୍ଣ କରିଦେଉଛୁ, ଯେଉଁଟାକି ମେଢ଼ର ପ୍ରାୟ ଅଧା ଅଧି କାମ ସରିଯାଉଛି। ଆସନ୍ତା ବର୍ଷ 2019ରେ ଆମର କଟକ ସହରରେ ବିଡ଼ାନାସୀ ଦୁର୍ଗା ପୂଜା କମିଟି ଚାନ୍ଦି ମେଢ଼ ବାହାରିବ।
ପ୍ରଥମେ ଅଭ୍ରରେ ଓ ଜରିରେ ମେଢ଼ ତିଆରି ହେଉଥିଲା। ଏବେ ଚାନ୍ଦି ଓ ସୁନା ମେଢ଼ କ୍ରେଜ୍ ଆରମ୍ଭ ହୋଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପୂଜା କମିଟି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ପର୍ଯ୍ୟଟନର ହାଟ। ପର୍ଯ୍ୟଟନ ଶିଳ୍ପର ପ୍ରଚାର ପ୍ରସାର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଫିକି ମିଳିତ ଭାବେ ଆୟୋଜନ କରିଛି ଓଡ଼ିଶା ଟ୍ରାଭେଲ ବଜାର। 23ଟି ଦେଶର 60ଟି ଟୁର୍ ଅପରେଟର, ହୋଟେଲିୟମ ଏବଂ ଟୁର୍ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି।
ରାଜଧାନୀରେ ପର୍ଯ୍ୟଟନ ହାଟ ଓଡ଼ିଶା ଟ୍ରାଭେଲ ବଜାର। ହାଟରେ ବିଭିନ୍ନ ଦେଶର ପର୍ଯ୍ୟଟନ ସ୍ଥଳୀ ବାବଦରେ ମିଳୁଛି ତଥ୍ୟ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ଟୁର୍ ଅପରେଟର ଯୋଗ ଦେଇଛନ୍ତି। ବିଶ୍ୱ ବଜାରରେ ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ ପାଲଟିଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କହିଛନ୍ତି, ରାଜ୍ୟର ପର୍ଯ୍ୟଟନ ଶିଳ୍ପ ପାଇଁ ଏହା ଲାଭଦାୟୀ ହେବ। ଗତ 4 ବର୍ଷରେ ପର୍ଯ୍ୟଟନ ପାଇଁ 400 କୋଟି ଟଙ୍କା ପୁଞ୍ଜିନିବେଶ କରାଯାଇଛି। 6ଟି ନୂଆ ହୋଟେଲ ସହ କଲମ୍ବୋ ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ କରାଯିବାକୁ ଯୋଜନା କରାଯାଉଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଏପରିକି ଧଉଳି, ବରୁଣେଇ, ଭୀମକୁଣ୍ଡରେ ନୂଆ ରୋପୱେ କରାଯିବା ନେଇ ସୂଚନା ଦେଇଛନ୍ତି ସେ।
ଆଜି ଆରମ୍ଭ ହେଇଛି ଓଡ଼ିଶା ଟ୍ରାଭେଲ ବଜାର। ନିଶ୍ଚିତ ଭାବରେ ଟୁର୍ ପ୍ରମୋଟରମାନଙ୍କୁ ଅଧିକ ପ୍ରମୋଟ କରିବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ, ଅଧିକରୁ ଅଧିକ ଫୁଟଫଲ୍ ହେବା ପାଇଁ। ଆପଣ ଜାଣିଛନ୍ତି, ଗତକାଲି ମୁଁ କହିଛି, ବହୁତ ଫୁଟଫଲ୍ ଉଭୟ ଡୋମେଷ୍ଟିକ୍ ଆଉ ଫରେନ୍ ଫୁଟଫଲ୍ ହେଇଛି। ଗଲା ବର୍ଷ ଯେତିକି ଆସିଥିଲେ ପ୍ରମୋଟର, ବର୍ତ୍ତମାନ ଏ ବର୍ଷ ତାଠୁ ଅଧିକା ଇଣ୍ଟରନ୍ୟାସନାଲ ବାୟର, ଡୋମେଷ୍ଟିକ୍ ବାୟର ବି ଆସିଛନ୍ତି। ପାଖାପାଖି 400 କୋଟି ଟଙ୍କା ପର୍ଯ୍ୟଟନ ଭିତ୍ତିଭୂମିରେ ବିନିଯୋଗ କରୁଛୁ ଗଲା 4 ବର୍ଷ ଭିତରେ।
ବିଶ୍ୱର 23ଟି ଦେଶର 60ରୁ ଅଧିକ ଟୁର୍ ଅପରେଟର, ହୋଟେଲିୟର ଏବଂ ପ୍ରତିନିଧିମାନେ ଏହି ପର୍ଯ୍ୟଟନ ହାଟରେ ଯୋଗ ଦେଇଛନ୍ତି। ଏହି ପ୍ରତିନିଧିମାନେ ନିଜ ନିଜର ଷ୍ଟଲ୍ ରଖିଥିବା ବେଳେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପ୍ରଦର୍ଶନ ମଧ୍ୟ କରିଛନ୍ତି।
ମାନେ ଓଡ଼ିଶାକୁ କେମିତି ବାହାରୁ ମାନେ ଆସିବେ, ଭିଜିଟର ଆସିବେ, ଫରେନ୍ ଟୁର୍ ଆସିବେ, ମାନେ ଟ୍ରାଭେଲର ଆସିବେ, that is our main objective. Visitor କେମିତି ଆସିବେ, ତା ପାଇଁ ଆମେ ପ୍ରମୋସନାଲ କାମ କରୁଛୁ। ଏଠି ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି B2B platform.
How to connect Odisha to the rest of the world. ହଁ, ନିଶ୍ଚୟ। ଆକ୍ଚୁଆଲି ତାର ରେସ୍ପନ୍ସ ବହୁତ ଭଲ ଥିଲା, ଏନକରେଜିଂ ରେସ୍ପନ୍ସ ଥିଲା। ଏଇଥର ଆମେ ଭାବୁଛୁ ଯେହେତୁ ମାନେ 60 ନମ୍ବର ଆସୁଛନ୍ତି, ସେଇ ଦୃଷ୍ଟିରୁ ତାର ରେସ୍ପନ୍ସଟା ବହୁତ ଭଲ ଅଛି। ଗୋଟେ ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି how to connect actually connection ମାଧ୍ୟମରେ, ବିଟୁ ପ୍ଲାଟଫର୍ମ ମାଧ୍ୟମରେ ଆମେ ଏଇଟା ଗୋଟେ ପ୍ଲାଟଫର୍ମ ଦେଲା ପରେ ଲୋକ ଓଡ଼ିଶା ବିଷୟରେ ଜାଣିଛନ୍ତି, ଆହୁରି ଅଧିକ ଭିଜିବିଲିଟି।
ଓଡ଼ିଶା ଏବଂ ବିଭିନ୍ନ ଦେଶ ସହିତ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଅଧିକ ସମ୍ପର୍କ ସ୍ଥାପନ ହୋଇପାରିବ, ସେ ନେଇ ଟ୍ରାଭେଲ ବଜାରରେ ଆଲୋଚନା ହୋଇଛି। ଏପରିକି ଅଧିକ ସଂଖ୍ୟକ ପର୍ଯ୍ୟଟକ କିଭଳି ଓଡ଼ିଶା ଆସିପାରିବେ, ସେମାନଙ୍କ ପାଇଁ ସିଧାସଳଖ ବିମାନ ଏବଂ ଯାତାୟାତ ସୁବିଧା, ହୋଟେଲ ଆଦି ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇଛି। ସେହିପରି ରାଜ୍ୟରେ ଇକୋ ଟୁରିଜିମ୍ ଏବଂ ବୌଦ୍ଧସ୍ଥଳୀର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପୋଲୋ ହସ୍ପିଟାଲରେ World Cup hockey trophy. World Cup ହକିର ପ୍ରଚାର ପ୍ରସାର ପାଇଁ ଟ୍ରଫିର ରେପ୍ଲିକାକୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ପରିସରରେ ରଖାଯାଇଛି। ହକି ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଏହାକୁ ଆପୋଲୋ ହସ୍ପିଟାଲ ପରିସରରେ ସ୍ଥାନିତ କରିଥିଲେ। ଏହି ଡାକ୍ତରଖାନାକୁ ରାଜ୍ୟ ବାହାରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ହକି ବିଶ୍ୱକପ୍ ସମ୍ପର୍କରେ ଜାଣିପାରିବେ। ପୂର୍ବରୁ ସଚିବାଳୟ, କମିଶନରେଟ୍ ଅଫିସ୍, ବିଡିଏର ବିଭିନ୍ନ ସ୍ଥାନରେ ୱାର୍ଲଡ କପ୍ର ପ୍ରତିକୃତି ରଖାଯାଇଛି। ହକି ଭଳି ଖେଳକୁ ପ୍ରସାର କରିବାର ସୌଭାଗ୍ୟ ମିଳିଥିବାରୁ ଖୁସି ଥିବା କହିଛନ୍ତି ଆପୋଲୋ ସିଇଓ।